ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୁଁ ଜଣାଉଛି ସମସ୍ତଙ୍କୁ। ତ ଦେଖନ୍ତୁ, ବୋଉ ଏଠି ଝୋଟି ପକାଉଛି। ମାନେ ଆମର କାର୍ତ୍ତିକ ପୂର୍ଣ୍ଣିମା ର ମାନେ ତା ପୂର୍ବ ଦିନ ଯେଉଁ ରାତି 12ଟା ପରେ ଆମର ଏଠି ଦାଣ୍ଡ ଭୋଗ ହୁଏ। ମାନେ ଗାଁରେ ଆମର ଯେତେକ ଲୋକ ମାନେ ଘରେ ଅଛି, ସମସ୍ତଙ୍କର ଭୋଗ ଆସେ ଏଇଠିକି। ତ ଏଇଠି ଧବଳେଶ୍ୱର, ପ୍ରଭୁ ଧବଳେଶ୍ୱରଙ୍କ ନାଁରେ ଆମର ଏଠି ଦାଣ୍ଡ ଭୋଗ ହୁଏ। ତ ସେଥିପାଇଁ ବୋଉ ଏଠି ଝୋଟି ପକାଉଛି, ଦେଖନ୍ତୁ। ତ ଦେଖନ୍ତୁ, ମାନେ ବୋଉ ଯାହା ପକାଉଥିଲା, ତ ବୋଉର ଟିକେ ଦେହ ଟିକେ ଖରାପ ଅଛି, ଅଣ୍ଟା ଟିକେ ମାନେ ପେନ୍ ହେଉଛି, ତ ସେ ଆଉ କହିଲା ମୁଁ ପକାଇ ପାରିବିନି। ତ ଖୁଡ଼ି ଆମର ତାକୁ ହେଲ୍ପ କରିବା ପାଇଁ ଆସିଗଲେ। ଦେଖନ୍ତୁ, ଆମ ଖୁଡ଼ି ବି ପକାଉଛନ୍ତି ତା ସହିତ ମିଶିକି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମୋର ଆଉ ଗୋଟେ ବୋଉ, ମାନେ ଖୁଡ଼ି। ତ ଖୁଡ଼ିମାନଙ୍କୁ ମୁଁ ବୋଉ ଡାକେ। ଇଏ ତ ସାନ ବୋଉ ପକାଉଛନ୍ତି ବୋଉ ସହିତ ମିଶିକି। ଆଉ ସେଠି ମୋର ଆଉ ଗୋଟେ ଖୁଡ଼ି ସେ ଠିଆ ହେଇଛି। କେବଳ ଆମରି ଫ୍ୟାମିଲି ତକ ଏଇଠି ଅଛନ୍ତି। ମାନେ ଏବେ ଝୋଟି ପକାଉଛନ୍ତି। ତ ଗାଁର ସବୁ ଭୋଗ ଆସିଗଲା ପରେ ତାପରେ ପୂଜାରୀ ଆସିବେ। ତ କେମିତି କ'ଣ ପୂଜା ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଇଏ ମୋର ମାନେ ଆଉ ଗୋଟେ ବୋଉ, ମାନେ ଖୁଡ଼ି। ତ ଇଏ ଏବେ ଆସିଛନ୍ତି, ମାନେ ଏଠି ଦେଖନ୍ତୁ ଦୀପ ଲଗାଉଛନ୍ତି। ତ ଝୋଟି ତ ସରିଗଲା, ଏବେ ପୂଜା ଟାଇମ୍ ଆସିଗଲା। ଏଠି ବି ଆମର ଜଣେ ବି ମାନେ ଗୋଟେ ପୂଜାରୀ ଆସିଯାଇଛନ୍ତି, ସେଇଠି ନଡ଼ିଆ କରୁଛନ୍ତି। ମାତ୍ର ମାନେ ଦୁଇଟା ଭୋଗ ମାନେ ଆସିଛି, ଆମର ଆଉ ଖୁଡ଼ିଙ୍କର ଆସିଛି। ତ ଏବେ ସମସ୍ତେ ଦେଖନ୍ତୁ, ଆସ୍ତେ ଆସ୍ତେ ଆସିଲେଣି ସମସ୍ତେ। ଏଥରକ ଭୋଗ ହେବ। ଜଣେ ଆସିଛନ୍ତି, ସେ ନଡ଼ିଆ କୋରେଇବେ, ତାପରେ ଆଉ ଜଣେ ଆସିବେ, ତାପରେ ଆଉ ମେନ୍ ଜଣେ ଆମର ପୂଜାରୀ ଆସିବେ ସିଏ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପ୍ରାୟ ଭୋଗ ତ ସରି ଆସିଲାଣି। ତ ଏବେ ଭୋଗ ସରିଗଲା ପରେ ଆମେ ଏଥର ମାନେ ରେଡ଼ି ହେଇକି, ତ ଜାଣିଥିବେ ଡଙ୍ଗା ତ ଭସାନ୍ତି ରାତିରୁ। ତ ଆମେ ଏଥର ଯିବୁ, ମାନେ ଭୋଗ ତ ଏଠି ସରିଗଲା, ତ ଡଙ୍ଗା ଭସାଇବା ପାଇଁ ଯିବୁ ଆମର ନଈକୁ। ତ ଚାଲନ୍ତୁ ଦେଖିବା, ଆମେ ମାନେ ଯାଇକି କେମିତି କ'ଣ ଡଙ୍ଗା ଭସାଉଛୁ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଡଙ୍ଗା ଭସାଇବା ପାଇଁ, ମାନେ ଖୁଡ଼ିଙ୍କର ମୋର ଯାଉଛୁ। ଆଉ ବି ସମସ୍ତେ ଆସୁଛନ୍ତି, କିନ୍ତୁ ଖୁଡ଼ିଙ୍କର ମୋର ଆଗରେ ଯାଉଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଡଙ୍ଗା ଏବେ ଭାସି ଯାଇଛି। ତ ଚାରିଆଡ଼େ ତ ପୁରା ଅନ୍ଧାର, ମାନେ ପାଣି ବି ଦେଖାଯାଉନି, ମାନେ ଏତେ ଅନ୍ଧାର ହେଇଛି, ରାତି ହେଇଛି ତ ସେଥିପାଇଁ। ତ ଆମେ ବି ଭସେଇ ଦେଇଛୁ, ଆମେ ସମସ୍ତେ ବି ଯାଇଥିଲେ, ସମସ୍ତେ ଡଙ୍ଗା ଭସେଇ ଦେଇଛନ୍ତି। ତ ଏବେ ଆମେ ମନ୍ଦିର ଯିବୁ।
ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଯାଇଛି, ଡଙ୍ଗା ଭସା ବି ସରିଗଲା। ଆମେ ଏବେ ଘରକୁ ଯାଉଛୁ। ତ କିଛି ତ ଦେଖାଯାଉନି, ଅନ୍ଧାର ହେଇଛି, ସକାଳ ଟିକେ ଟିକେ ହେଲାଣି। ତ ଫାଇନାଲି ଆମେ ଆସିକି ମାନେ ଗାଁରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସକାଳ ବି ଟିକେ ଟିକେ ହେଇଗଲାଣି। ତ ଆମର ସବୁ କାମ ସରିଯାଇଛି। ତ ଏବେ ଆମେ ଗାଁରେ ଆସିକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ସକାଳ ପୁରା ହେଇଗଲା। ତ ବୋଉ ଏଠି ସକାଳୁ ସକାଳୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମାନେ ଝୋଟି ପକାଇବା ଷ୍ଟାର୍ଟ କରିଦେଲା। ତ ଦେଖିବା ଚାଲନ୍ତୁ କ'ଣ ସେ ପକାଇବ ଆଜି ଝୋଟି, ରଙ୍ଗୋଲି କ'ଣ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଏବେ ମାନେ ବୋଉର ରଙ୍ଗୋଲି ସରିଯାଇଛି। ତ ଜାଣିପାରୁଥିବେ ଏଇଟା କ'ଣ ହେଇଛି। ତ ସ୍ପେଶାଲ୍ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବୋଇତ କରିଛି ବୋଉ। ତ କେମିତି ଲାଗୁଛି କହିବେ।